ଆସନ୍ତା 27ରେ ଲୋକାର୍ପଣ ହେବ ସମଲେଇ ପ୍ରକଳ୍ପ। ମହାଯଜ୍ଞ ପାଇଁ ଅଙ୍କୁରାରୋପଣ ସମ୍ପନ୍ନ। 26ରେ କଳସ ଯାତ୍ରା ଓ ଅଧିବାସ। 27ରୁ ଯଜ୍ଞ, ଚଣ୍ଡୀପାଠରେ କମ୍ପିବ ଚାରିଦ୍ୱାର। 27 ମଧ୍ୟାହ୍ନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 31ରେ ପୂର୍ଣ୍ଣାହୁତି, ଶ୍ରଦ୍ଧାଳୁ ଅର୍ପଣ କରିବେ ସିନ୍ଦୁର ଚୁନରି। ଆସନ୍ତାକାଲିଠାରୁ ବିଜେଡିର ପରିବାର ସମ୍ପର୍କ ଯାତ୍ରା। ମାର୍ଚ୍ଚ 5 ତାରିଖ ଯାଏଁ ଚାଲିବ ଅଭିଯାନ। ପ୍ରତି ଘରକୁ ଯିବେ ଦଳର ନେତା କର୍ମୀ, ଜଣାଇବେ ରାଜ୍ୟ ସରକାରଙ୍କ ସଫଳତା। ଲୋକଙ୍କ ଭଲମନ୍ଦ ବୁଝି କରିବେ ସହଯୋଗ। ନିର୍ବାଚନ ଘୋଷଣା ପୂର୍ବରୁ ରାଜ୍ୟବ୍ୟାପୀ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ। ହଜିଗଲା ମାର ମମତା। ନବଜାତ ଶିଶୁକନ୍ୟାକୁ କେନାଲକୁ ଫିଙ୍ଗିଦେଲା। ଅନୁଗୁଳ ଜିଲ୍ଲା ନାଲକୋ ନଗର ଅଞ୍ଚଳରେ ଅମାନୁଷିକ ଘଟଣା। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସମାଜସେବୀ। ଶିଶୁମୁକ୍ତ। ଅନୈତିକ ସମ୍ପର୍କରୁ କୌଣସି ଯୁବତୀ ସନ୍ତାନ ଜନ୍ମ ପରେ ଫିଙ୍ଗି ଦେଇଥିବା ଅନୁମାନ। ପୋଲିସର ତଦନ୍ତ ଜାରି। ରାଜ୍ୟରେ ତିନୋଟି ସ୍ଥାନରେ ଦୁର୍ଘଟଣା, 6 ମୃତ। ଜଗତସିଂହପୁର ରାହାମା ତେରମାଣପୁର ମଠ ସାହିରେ ଟ୍ରକକୁ ପିଟିଲା ବାଇକ୍, ଦୁଇ ଯୁବକଙ୍କର ମୃତ୍ୟୁ। ଗଞ୍ଜାମ ଖଲିକୋଟ ନାରାୟଣୀ ଛକରେ କାର ଧକ୍କାରେ ଚାଲିଗଲା ଦମ୍ପତିଙ୍କ ଜୀବନ। ପାତ୍ରପୁର ଆମୁଣ୍ଡି ଗାଁରେ ଓଲଟିଲା ଟ୍ରାକ୍ଟର, ଚାପି ହୋଇ ଦୁଇ ମହିଳାଙ୍କର ମୃତ୍ୟୁ। ମନ୍ତ୍ରପାଠ ବାଜାବାଣରେ କମ୍ପୁଛି ପରିବେଶ। ଏକାଠି ହୋଇଛନ୍ତି ଗ୍ରାମବାସୀ। ବର ଓ ଅଶ୍ୱତ୍ଥ ଗଛର ବାହାଘର। ରେମୁଣା ନୂଆପାଡ଼ି ଗାଁରେ ଧୁମଧାମରେ ବିବାହ ଉତ୍ସବ। ସେପଟେ ଚାନ୍ଦବାଲିର ଧାମରାଇ ପୀଠରେ ଭିଡ଼। ନିଆରା ପରମ୍ପରା, କୈବର୍ତ୍ତ ମହିଳା ମାଙ୍କ ନିକଟରେ କଲେ ମକର ପୂଜା। ବରଗଡ଼ ଧନୁଯାତ୍ରାର ଆଜି ଅଷ୍ଟମ ଦିନ। ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କ ଗୋପପୁର ଗମନ। କୃଷ୍ଣଙ୍କ ପାଦଚିହ୍ନ ଦେଖି ବିହ୍ୱଳ। ଇନ୍ଦ୍ରଙ୍କ ଗର୍ବ ଭାଙ୍ଗିବେ ଭଗବାନ ଶ୍ରୀକୃଷ୍ଣ। ଗୋପବାସୀଙ୍କୁ ରକ୍ଷା କରିବାକୁ ଅଙ୍ଗୁଠିରେ ଧାରଣ କରିବେ ଗିରି ଗୋବର୍ଦ୍ଧନ। ମଥୁରାରେ କଂସଙ୍କ ନଗର ଭ୍ରମଣ। ସାରା ରାଜ୍ୟରେ କୋହଲା ପାଗ। ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା। ପ୍ରଭାବିତ ହେବ ଉତ୍ତର ଆଭ୍ୟନ୍ତରୀଣ। 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି। ଆଜି ପାଇଁ 12 ଜିଲ୍ଲାକୁ ସତର୍କତା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 26 ତାରିଖରୁ ପାଗରେ ହେବ ପରିବର୍ତ୍ତନ।